ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ଅର୍ଥାତ୍ ରାସନ କାର୍ଡଧାରୀଙ୍କୁ ଆଉ 6 ମାସ ମାଗଣାରେ ମିଳିବ ରାସନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। କରୋନା ପାଇଁ ଲୋକଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା ଓ ଏହାକୁ ଆଖିରେ ରଖି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ଆଉ 2020 ମାର୍ଚ୍ଚରେ ଏହି ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଏହା 2020 ଏପ୍ରିଲରୁ ଜୁନ୍ ପାଇଁ ଘୋଷଣା ହୋଇଥିଲା, କିନ୍ତୁ ପରେ ପରେ ବିଭିନ୍ନ ଦଫାରେ ତାହା ବୃଦ୍ଧି ପାଇଥିଲା। ଆଉ ଏବେ ସେପ୍ଟେମ୍ବର ପର୍ଯ୍ୟନ୍ତ ରାସନ କାର୍ଡଧାରୀଙ୍କୁ ମାଗଣାରେ 5 କେଜି ଚାଉଳ ବା ଗହମ ପାଇପାରିବେ। ଏନ୍ଏଫ୍ଏସ୍ରେ 80 କୋଟି ହିତାଧିକାରୀଙ୍କୁ ଏହା ମିଳିବ। ଆଉ ସେହିପରି ସେମାନଙ୍କୁ ଏହା ବ୍ୟତୀତ ରିହାତିଯୁକ୍ତ ଯୋଗାଣ ସାମଗ୍ରୀ ମଧ୍ୟ ମିଳିବ। ଅର୍ଥାତ୍ ଲୋକମାନେ ରିହାତିରେ 5 କେଜି ଓ ମାଗଣାରେ ମୁଣ୍ଡପିଛା 5 କେଜି ଚାଉଳ ପାଇପାରିବେ। ତେଣୁ ପୁଣି ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ରାସନ କାର୍ଡ଼ଧାରୀଙ୍କୁ ଆଉ ପୁଣି 6 ମାସ ମାଗଣାରେ ମିଳିବ ରାସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି ବଡ଼ ନିଷ୍ପତ୍ତି।